ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପମି ଏବେ ପୂଜା ଆରମ୍ଭ କରିବେ। ଆଉ ଭଗବାନଙ୍କର ପ୍ରାର୍ଥନା ଆପଣଙ୍କୁ, ଆପଣଙ୍କ ପରିବାରକୁ ସବୁବେଳେ ଖୁସିରେ ରଖନ୍ତୁ। ତ ଆଉ ଡେରି ନକରି ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ଫାଇନାଲି ଆମର ସବୁ ଜିନିଷ ଆସିଯାଇଛି। ଏଇ ଛୁଆ ଘରୁ ବାହାରିଛି, ସେଇଥିପାଇଁ ବସିନି ଏକୁଟିଆ ମାଉନ। ଆଉ ଏଇ ତାଙ୍କ ସିଷ୍ଟରକୁ ଚିହ୍ନିଛନ୍ତି। ଆଉ ପହଞ୍ଚି ଦବ, ଆଜି ପାର୍ଟି ଦବ ବୋଲି କ'ଣ ଆଣିଛି ଦେଖିବା।
କହୁନ, ମୁଁ କହିଥିଲି ନା ତ କହୁଥିଲା।
ଆଉ ମାନେ ଲାଷ୍ଟ ଭିଡ଼ିଓରେ ଦେଖିଥିଲେ, ମୁଁ କହୁନି ନା ମାଉନ କାନ୍ଦୁଥିଲା ଆଉ ଯିବ ବୋଲି ଜାଗା କହୁଥିଲା। ମୁଁ କହୁନଥିଲି ସରପ୍ରାଇଜ ଅଛି, କିଏ ଜଣେ ଆସିବ? ଇଏ ହେଉଛି ସେ ପିଲା। ସରପ୍ରାଇଜ ମାଉନ ପାଇଁ। ମାଉନ ତ ଭାରି ଖୁସି। ସେଇଥିପାଇଁ ଆମ ମନ ରଖିବା ପାଇଁ ସମସ୍ତଙ୍କୁ ଆଣି ଥଣ୍ଡା ଦଉଛି ପିଇବା ପାଇଁ, ବୁଝିଲ ନା? କିନ୍ତୁ ଆମେ ଛାଡ଼ିବାନି ନା, କ'ଣ କହୁଛ? ଛାଡ଼ିବାନି। ଆଉ କେତେ ଦିନ ପାଇଁ ଯିବ?
ଗୋଟେ ମାସ।
ଗୋଟେ ମାସ ରହିବ, ଆସିବୁନି ଆଉ ଏଠି, ମାନେ ଆମ ଘରର ଆଉ ଜାଗା ବାଡ଼ି ଖୋଜିବୁନି, ବୁଝିଲା?
ନ ଆସିଲେ ବି ଚଳିବ।
ତାର ସେଇଠି ମାଉନ ତାର ବାଦନା ଅଛି, ତାର ତା ବାହାର ସାର କରି ତା କଥା ବୁଝିବୁ, ଆସିବୁନି ଜମା, ହେଲା? ଆମେ ଆମର ବିନ୍ଦାସ ଖୁସିରେ ରହିବୁ। ଆଉ କେମିତି ପିଉଛନ୍ତି ଦେଖ, ନୁଚି ନୁଚି। ଆଉ କ'ଣ ଆଜି ମାଉନ ଦଉଛୁ ନା? ଖାଇଦେ ତ ପଳେଇବା, ଖାଇଦେ।
ମୁଁ କାଇଁ ଦେମି ଖାଇଦେ? ମୁଁ ପଳେଇବି, ତମେ ସବୁ ଖାଇଦେ, ବିଦା କରିବ।
କ'ଣ ହେଲା?
ଏ ପିଲାଟା ଗୋଟେ ମାରିଛି।
କିଏ ମାଇଲା?
ମାଡ଼ ଖାଇକି ଆଇଛି।
କିଏ ମାଇଲା? କିଏ ମାଇଲା କହିଦେନି ଏନେ।
ନାଣ୍ଡେ ଭାତ ଖାଇବ। ହେଇ ପଇଲା ପଇଲା ଡ୍ରେସ।
ସେ ପିଇଦବ। ଥିରି ନା ଖୋଲିଦେବେ, ଖୋଲିପାରିବ ନା? ଏ ହଁ, ତୁ ଜାଣିଛୁ।
ଡାକୁଛି, ଆଇଲା ପୁଣି ତା ଚପଲଟା।
ସେ ଡାଲି ଦେଲେ ମସଲା ଭଜା କରିଥାନ୍ତ।
ଖାଇବା ପ୍ରସ୍ତୁତ ହେଇଯାଇଛି। ମାଉନ ଖାଇବା କ'ଣ? ପଖାଳ ଖାଇବୁ?
ଗରମ।
ମମିଙ୍କର ତାଙ୍କ ବାପା ଖାଉଛନ୍ତି ପଖାଳ। କ'ଣ ଧରିଛି ବାପା? ଖାଇପାରିବୁ ନା? ଆଁ? ଏ ନୂଆ ଜାଗା ଆସିଲା ବେଳେ ସେଲୁନ ଚୁଟି କାଟିବା ପାଇଁ ବେଲା ବେଲା ପକେଇ ଦେଇକି କାଟି ଦେଇଛି।
ମାନେ ବହି ହଉଛି ବାଟ ଧାର ଧାର।
ଆମର ମମି କ'ଣ ବନଉଛନ୍ତି? ଆଳୁ ଚୋଖା ବନଉଛନ୍ତି। ଆମର ତ ରେଡ଼ି ଖାଇବା, ଡାଲି, ମାଛ ତରକାରୀ, ଆମ୍ବ। ଦେଖ, ଆଚାର ପିଆଜ ନେଇକି ଆସ।
ହାତ ଦେ।
କ'ଣ ନେଇକି ଆଇଲ? ଦୌଡ଼ୁଛ ନା? ସୋରିଷ ତେଲ ନେଇ ଟିକେ, ସୋରିଷ ତେଲ ନେଇକି ଆ, ସୋରିଷ ତେଲ ନେଇକି ଆ ଟିକେ।
ତାଟିଆ ଆଡା କଣ ନା ବଡ ତାଟିଆ ଆଡା?
ଆମେ ଥିଲୁନି, ତମେ ଜାଣିଥିବ ନା।
ସବୁ ତ।
ଭାଇ, ଖା ଖା, ନିଜ ହାତରେ ଖାଇବୁ ନା? ଦେଖୁନ, ଗରମ ହେଇଛି, ଥଣ୍ଡା ହେଇଛି।
ଆମେ ସବୁ ଗଲା ଦିନ ଥିଲା ନା ଝିଅ?
ଥିବ, କୋଉଠି ଥିବ ସେ। କ'ଣ ଡାଲି ଗୋଳ ନା ମାଛ ଝୋଳ ଖାଇବେ?
ତାଟିଆଟା ବାପା ବୋଧେ ନେଇକି ରଖିଛ।
କାହିଁକି?
ହଁ, କଳା ତାଟିଆଟା ଅଛି ପ୍ଲାଷ୍ଟିକ।
ପ୍ଲାଷ୍ଟିକଟା ନା ସେଟା ନେବେ, ଷ୍ଟିଲ ଦିଟା ଗାଙ୍ଗଲା ଜାତୀୟ ଭଳିଆ ଆଉ ଏ ଖାନ୍ଦୁଆ ଜାତୀୟ।
ତମେ କୋଉ ଲୁଚେଇ ଦେଇଯାଇଥିଲ କି? ଲୁଚେଇ ଦେଇଯାଇଥିଲ କି?
ପାଗଳା ମାଛ ଖାଇବନି ନା?
ମାଛ ଆମ ଦି ଜଣ ପାଇଁ ମାଛ।
ତାଟିଆ ଲୁଚେଇ ଯାଇଛି।
କିଏ ଜାଣେ?
ଗଳି ପଡୁଛି ନା?
ଜଲ୍ଦି କାଟ, ହଁ।
ଗରମ ଲାଗୁଛି।
ଗରମ ଲାଗୁଛି, ଚାଳ ଘରେ ବି ଭୀଷଣ ଗରମ ଲାଗୁଛି ନୁହଁ? ଆଉ 4 5 2 4 5 କେତେ ତାରିଖ କହୁଥିଲେ, କେତେ ତାରିଖ ନା?
ପାଣି ଆଣିଦେଲେ ସବୁ ତ ମାମି।
ଆଉ 4 5 ଦିନ ରହିଲା, କେମିତି ଗରମଟା ଟିକେ କଟିଗଲେ ଯାହା। କଣ?
ପାଣି ଆଣିନାହାନ୍ତି, ଖାଇତେ ବସେଇବେନି ସବୁ।
ତୁ ଆଣିବୁ ପାଣି?
ଯାହା ଗୋଟେ ବୋତଲ ନୋଟା ନୋଟା।
ଏ ଫ୍ରିଜରେ ପାଣି ଅଛି ନିକା। ଆଚାର ତେଲ ଟିକେ ପକେଇ ଦେ।
ବୋତଲ ନିଆଁ ହେଇଯିବ।
ମୋର ଆଚାର ପକେଇନି ସେମିତି, ମତେ ପୁରା ଖଟା ଆମ୍ବୁଲ, ତିନିଟା ଆମ୍ବୁଲ ଜଣେ ପକେଇବ ନା ତୁମେ ମାଛ ତରକାରୀ ପୁରା ଖଟା ହେଇଯାଇଛି। ବାପା, ଖଟା ଲାଗୁଛି ମାଛ ତରକାରୀ?
ଖାଲି ଖାଇଦେ ଖାଲି ମାଛ।
ନୁନୁ ଜାଣି ନା, ବନା ଜାଣି ନା ତରକାରୀ? ହଁ, କିଛି ଜାଣିନା ସେ। ଗରମ ଲାଗୁଛି ଯାହା।
ତୁ ବନା ଜାଣିଛୁ ନା?
ହଁ, ମୁଁ ଛୋଟ ଛୁଆ।
ଆମ୍ବ ଖାଇଦେ, ଭାତ କଣ ଲାଗିବ? ସେଟା ଯାହା କୁହନ୍ତି ନା ଚରଣ ବାବୁ ଖାଉନି।
ଦିଅ।
ଇଏରେ ରହିଲେ ହବ।
ହେଲା ନା? ମୋର ଆଚାର ତେଲ ପକାନ୍ତୁ ଆଚାର।
ଆମେ ଆଚାର ତେଲ ନୁହେଁ।
ଆଚାର ପକାନ୍ତୁ ଟିକେ ସାଇ ମତେ କାଟ।
ବାପାଙ୍କୁ ଦିଅ।
ଦେଖ ଦେଖ ଘରକୁ।
ନଷ୍ଟ କରାଯିବ।
ହୁଁ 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 ବାପା ଏ
ଏଇନେ ଦେଖ, ଆମ୍ବ ଦେଖ, ଦେଖ। ସମସ୍ତେ ଏବେ ବାହାରକୁ ପଳେଇ ଆସିଛୁ। ପୁରା ବର୍ଷା ଜୋରରେ ଆସିଲାଣି, ପବନ ବି ଦଉଛି। ଆକାଶ ଦେଖିବ କେତେ ସୁନ୍ଦର ଦେଖାଯାଉଛି, ପୁରା ମେଘ ଭର୍ତ୍ତି ଆକାଶରେ।
ଥାକ ଥାକ।
ସେଟା ଦେଖିବା ପାଇଁ ଆମର ଫରେନ୍ ଲୋକ ଆସିଛନ୍ତି।
ମୁଁ ତାଙ୍କୁ ବୁଲିବା ପାଇଁ ନେଇକି ଆସିଲି, ଦେଖେଇ ଦେ।
ସିଏ ଆମର ଫରେନ୍ ଆସିଛି, ମୁଁ ନୁହଁ।
ତମେ ଆଫ୍ରିକାରେ
ଆମର ଏଇ ଘରଟା। ଏଇ ଘରଟା ଆମର।
ହାଇ ଘରଟା ତାଙ୍କର।
ଏଇଟା
ଏ ମଝିଟା ଆମର। ସେତେ ଆସିଛି ଯେ ପୁରା ଏତେ ସୁନ୍ଦର ଦେଖାଯାଉଛି ଆକାଶଟା, ମାନେ ଇଚ୍ଛା ହଉଛି ଉପରୁ ପଳେଇ ଯାଉ।
ଯାଉନ ଟିକେ ବୁଲିକି ଆସିବ, ପାରିଜାତ ଫୁଲଟେ ନେଇକି ଆସିବ।
ପାରିଜାତ ଟଗର ଫୁଲ ଗୋଟେ ନେଇ ଆସି ନେଇଯିବ। ମାନେ ଦେଖା ହଉନି, ମାନେ ଏତେ ଏତେ ସୁନ୍ଦର ଦେଖୁନ କେମିତି ପୁରା ଆସୁଛି, ମାନେ ଯେମିତି ମାନେ ଖସି ପଡିବ କି ତଳେ। ଆଉ ଦେଖା ଯାଉନାହାନ୍ତି, ଛାତ ଉପରକୁ ଗଲେ ଦେଖାଯିବ କଣ। ଦେଖିଲ, ଦେଖିଲ ମେଘ ଦେଖିଲ? ଏବେ ଘରୁ ଯା, ବିଜୁ ଘଡଘଡି ମାରି ଚାଲ।
ତମେ କହୁଥିଲ ଉପରକୁ ଯିବ ବୋଲି ବା।
ଉପରକୁ।
କହୁଥିଲ ଯିବ ବୋଲି।
ଫରେନ୍ ତ ଯାଇପାରିବନି, ଏରୋପ୍ଲେନ ଟିକେଟ କଟାଇବ।
ଆକାଶ ଆରେ ତମେ ଯିବ ଯଦି ଗୋଟେ ନେଇକି ଆସିବ ପାରିଜାତ ଫୁଲ।
ସେଟା କେମିତି ଦେଖିବେ?
ମୁଁ ତ ଜାଣିନି, ତମେ ଆଣିନି ଦେଖ।
ମୁଁ ଉପରୁ ପାରିଜାତ ହେଇ ଖସିବି। ମୁଁ ଖସିବ ଯାଏ, ତମେ ଏଇଠି ହାତରେ ଧରି ଠିଆ ହେଇଥିବ। କେତେବେଳେ ମୁଁ ଖସିବି, ତମେ ଧରିବ। ମାନେ ମୁଁ ଯାଇକି ଆଉ ଆସିପାରିବିନି।
କେତେ ହେଇଛି ଦେଖ।
ମକା ହେଇଛି, ମାନେ ଫଳିନି।
ତରଭୁଜ ହେଇଛି।
କାଇଁ ତରଭୁଜ?
ଏଠି ହେଇଥିଲା ନା, ଗୋଟେ ନେଇଯାଇଥିଲ ନା?
ଆଉ ଗୋଟେ ଦେଖିବା।
ଆଉ ଗୋଟେ ଏଇ।
କୋଉ ଭିତରେ ହେଇଛି?
ମୁଁ ଏଇଠି ସେଦିନ ଦେଖିକି ଯାଇଛି।
ଇଏ ଟିକେ ଟିକେ ତରଭୁଜ, ତମେ ଏଠି ଖୋଜିବ 2 ଘଣ୍ଟା ଲାଗିବ। ହେଁ, ଆମେ ନଥିବା ଟାଇମରେ ଆମ ତରଭୁଜ କିଏ ଚୋରି କରି ନେଇଛି ନା କଣ?
ଏଇ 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 ଏଇ।
କାଇଁ କାଇଁ?
ଏଇଠି ଥିଲା ବେ।
ହେଇ ଥିଲା କହିଦେଇକି ହେଇ ହେଇ କହିଦଉଛ, ମୁଁ ଆଇନି ଏତେ ବାଟ।
ହଁ, ମୁଁ ଏଇଠି ଥିଲା।
ତରଭୁଜ।
ତରଭୁଜ କୁଆଡ଼େ କଲ? ଦେଖା ଦିଅ। ଏଇଠି ଟିକେ ହେଇଥିଲା।
ଟିକେ ନାକରୁ।
ଏଇଠି ହେଇଥିଲା ତଥାପି।
ହଁ।
ଏବେ 8 ଦିନ ହେଲାଣି, ଏତେ ଗୋଟେ ହେଇଥିବ ନା।
କୁଆଡ଼େ ଗଲା ସେଇ? ଆମେ ନଥିବା ଅବସ୍ଥାରେ ତାକୁ କିଏ ଚୋରି କରି ନେଇଯାଇଛି। ଟିକେ ଧର, ଖୋଜିରେ ଖୋଜିବା ରହିଥା। ଇଏ ଏଇଟା ଭାଉଜ କେଡ଼ିଟେ ଦେଖୁନ।
ଏଇଟା ଟିକିଟା।
ତରଭୁଜ ଆଉ ଗୋଟେ ତା ତୋ ମାମା କୁଆଡ଼େ ଗଲା ରେ?
ମାମା ଏଇଠି।
ତା ମାମା ପଳେଇଛି କୁଆଡ଼େ। ନାଇଁ ନାଇଁ, ଆଉ ଗୋଟେ ଏଇଠି। ତା ଭଉଣୀ ଗୋଟେ ପାଇନି ଏଇ, ଆଉ ଗୋଟେ ଭଉଣୀ ପାଇନି ଏଇ।
ଆରେ।
କିନ୍ତୁ ତା ମାମାକୁ ପାଉନି ଖୋଜିକି। ନାଇଁ, ହୁଁ, କେଞ୍ଚିନି ମାନେ।
ବର୍ଷାଟା କେତେ ସୁନ୍ଦର ଆଉଥିଲା, ପଳେଇଲା ସେଣେ ସେଣେ।
ହାଣେ କେହି ନାହାନ୍ତି, ଆମ ଘର ଟିକେ ଦେଇ ଦେଇଯାଅ।
ଆମ ଆଡ଼େ ପଳେଇଲା।
ଚାଲ ପଳେଇବା।
ତ ଏବେ ମାର୍କେଟ ଯିବା ପାଇଁ ପ୍ରସ୍ତୁତି ଚାଲିଛି। ମାଉନ ପୁରା ରେଡ଼ି ହେଇଗଲାଣି। ଇଏ ଆମ ହିରୋଇନ ବସିଛି। ଆଉ ଇଏ ଦେଖିଆ, ମାଉନ ବହୁତ ଗୋରା ଦେଖାଯାଉଛୁ।
ମୁଁ ଗୁରା ଦେଖାଉନୁ, ଗୁରା।
କଣ କଣ କ୍ରିମ୍ ଲଗେଇଛୁ କି?
ଜନ୍ମରୁ ଗୋରା।
ହଁ।
ପଣ୍ଡସ୍ ପାଉଡର।
ଆଚ୍ଛା।
ହଉ ଆସ, ତମେ ପଛରେ ଆସ, ଆମେ ଆଗ ଯାଉଛୁ।
ଯାଅ ଯାଅ, ତମେ ତ ଭାଇ।
ଭାଉଜ, ଭାଉଜ।
ସେ ବାହାରୁଛନ୍ତି, ଆମେ ଦି ଜଣ ସାଙ୍ଗ ହେଇକି ଯିବୁ। ଆଉ ପମି ବାହାରୁଛନ୍ତି, ବାହାରି ନା।
କେତେ ଟାଇମ ଲାଗିବ?
କେତେ ଟାଇମ୍ ଲାଗିବ?
ଲାଗିବ?
ସାଙ୍ଗେ ସାଙ୍ଗେ ମାନେ କେତେ, ଅଧଘଣ୍ଟା ଭିତରେ ହେଇଯିବ। ଆଉ ସିଏ ତାହେଲେ ଯାଆନ୍ତୁ, ଆମେ ଯିବା ପଛରେ। ଆଉ ୟା ତୁ ଆମ ସାଙ୍ଗରେ ଯିବୁ।
ଆମେ ଯାଉଛୁ ଆଗେ।
ହଉ ଚାଲ।
ଯାଇ ଖାଇବା।
ମାଉନା, ଖାଇବା ପାଇଁ କିଛି ଦବୁ ନା ଆଜି?
ଖାଇବାଟା ଆମେ ଅର୍ଡର କରିଦେଇଥିବୁ।
ଆଚ୍ଛା।
ଖାଇଦେଇକି ପ୍ୟାକ୍ କରିବ।
ଆଚ୍ଛା, ମୁଁ ଯିବିନି, ତମେ ଯାହା ଦି ଜଣ ଖାଇକି। ମୋ
ତାର ଲେଖିଦିଅ ପ୍ରୀତମ ବାରିକ।
ମୋ ପାଇଁ କିଛି ନେଇ ଆସିବ ପାର୍ସଲ, ବାପାଙ୍କ ପାଇଁ, ମୋ ପାଇଁ। ହଉ ହଉ, ଚାଲ ଚାଲ, ଆମେ ଯାଉଛୁ।
କମ୍ ବେବି କମ୍। କଣ କହୁଛନ୍ତି ବାପା?
ମୁଁ ତତେ କହିଲି।
ଆମେ ଆଜି ଖାଇବୁନି।
Driver ready. ମାଉନ, ଦେଖିକି ଯିବୁ ହେଲା, ବୁଝିଲା? ଦେଖିକି ଯିବୁ। ଓଇ, ଜୀବନଟାକୁ ନିଜ ହାତରେ, ଜୀବନ ନିଜ ହାତରେ ହେଲା। ଆଚ୍ଛା, ହଉ, ଚାଲ ଚାଲ, ଦେଖି ତାହେଲେ ଆମେ ଯାଉଛୁ। ହଁ, ମାଉନ ଆଉ ଖୁସି ତ ସେ 2 ଜଣ ଗଲେଣି ମାର୍କେଟ, ଆଉ ମୁଁ ବାହାରି ସାରିଲିଣି, ପମି ବାହାରି ସାରିଲିଣି, ଆମ ହିରୋ ବି ବାହାରି ସାରିଲେଣି। ଆସ, ସେ ଫୋନ୍ କରିଲେ ଏବେ ବିରକ୍ତ ହେଲାଣି, ଆମର ଟିକେ ଲେଟ୍ ହେଇଗଲାଣି ନା, ତ ସେଥିପାଇଁ ଜଲ୍ଦି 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 ଆସ। ଘୁଗୁନି ପକୁଡ଼ି ମୁଁ ଆଗରୁ ଏମାନେ ମୋମୋ ଖାଇସାରିଲେଣି ଆଜ୍ଞା। ଆଉ ତା ପାଖରେ ନାହିଁ, ସରିଯାଇଛି ପୁରା। ମାଉନ ଖାଇବନି, ମାଉନ ତ ଏବେ ମୋମୋ ଖାଇ କ'ଣ ଖାଇଲ? ମୋମୋ ଖାଉଥିଲ?
ଖାଇକି।
ଆଉ ରାଗିଛନ୍ତି କାହିଁ ଜାଣିଛ ନା?
ହୁଁ?
ଖାଇଦେଉଛନ୍ତି ତାଙ୍କର।
ସେଥିପାଇଁ ନୁହଁ। ଆଜି ପଳେଇ ନା ମାଉନ କାଲିକି, ତ ସେଇଥିପାଇଁ ଯାହା ଖାଇବା କଥା ଖାଇଦେଇକି ଯା ଭଲସେ।
ଯାହା ଖାଇବେ।
ସେଇଆ।
କାଲି ଗଲେ ପୁଣି ଖାଇବ, କେତେ କଣ ଖାଇବ?
ତୋ ପାଖକୁ ଗଲେ ତ କିଛି ଅସୁବିଧା ନାହିଁ, ତ ଗଲେ ଖାଇବା।
କଣ ଖାଇବ?
ଆଜି ଆମକୁ ଖାଇବା ପାଇଁ ଦଉଛି ଏଇ ପିଲାଟା, ସମସ୍ତଙ୍କୁ ଖାଇବା ପାଇଁ ଡାକିକି ଆଣି ମାର୍କେଟ।
ଖାଲି ଫଟୋ ଉଠେଇକି ପଠାଯିବ।
ହଉ ହଉ, ଭଲ କଥା, ଭଲ। ଖାଅ ପୁରା ପେଟ ଭରିକି। ଆଁ?
ହଁ।
ଫଟୋ ସାଙ୍ଗରେ କିଛି ପଇସା ପଠେଇଦେବ, ମୁଁ ଏଠି ଖାଇଦେବି। ଆଉ ମାଉନ ମନ କଥା ବୁଝିପାରିବ। ଆଁ, ହଉ, ଖାଅ ଖାଅ। ଚାଉମିନ ନାହିଁ, ପୁଅ ଆମ ରୋଲ ଖାଇବ ନା ବାପା? ରୋଲ ଖାଇଦେବା। ସେ ଘୁଗୁନି ପକୁଡ଼ି ଖାଉନା ଆସିଲା ବେଳକୁ। ଅଣ୍ଡା ଖାଇଥାନ୍ତୁ କି? ହଁ, ଅଣ୍ଡା ଖାଇବ।
ବୋରିଂ ହେଇଗଲା।
12 ବଜା ନେଇକି ଆସିଲେ ତାକୁ ଖାଉଛନ୍ତି। ବାପାଙ୍କୁ ଦେଇକି ଆଇଲେ କି? ଆଉ ମାଉନ ହେଉଛି ପଳେଇ ଯିବ ବିଚରା ଆଜି ରାତିରେ, ତାର ଲାଷ୍ଟ ରାତି। ଲାଷ୍ଟ ରାତି ମାନେ 15 ଦିନ ପାଇଁ ଯିବ। ଲାଷ୍ଟ ନା ନା, ତୁ ବଞ୍ଚିଛନ୍ତି ତାର ଢେର ଦିନ, କିଛି କଥା। ସେଇ ଯିବା ଖୁସିରେ ସେ ଆମକୁ ଦଉଛି ଚିକେନ ପାର୍ଟିଟା, ନିଜେ ନିଜେ ବନେଇକି ଦବ ଆଜି। ଯେ ମାନେ ମମି ଖାଇବେନି।
ବାର ଭଜା।
ବାର ମଜା ଆଉ ମୋମୋ ଖାଇକି ଆଇଲେ, ଭେଜ ମୋମୋ, ଘୁଗୁନି ଘୁଗୁନି, ସରି, ଘୁଗୁନି ପକୁଡ଼ି।
ପକୁଡ଼ି।
ଖାଇକି ଆଇଲେ। ବାପା ବି ଖାଇବେନି, ବାପା ପଖାଳ ଖାଇବେ।
ଆମେ ପଖାଳ ଭାତ ଆଉ ଚିକେନ କଷା।
ନା ନା, ପଖାଳ ଖାନି, ଖାଲି କଷା।
ମାନେ ଭେରାଇଟି ସମସ୍ତ। ତମର ବାପା ଗଲେ ପିଠା, ଚକୁଳି ପିଠା, ଚିକେନ। ଆମର ପଖାଳ ଭାତ ସହିତ ଯାଉଛି, ପଖାଳ ଭାତ ସହିତ ଚିକେନ କଷା।
ପକେଇ ଜିରା ପାଉଡର।
ଆଉ ପକେଇବୁ ନା?
ହେ, ଜିରା ପାଉଡର ଫିରା କାଇଁ, ଅଳ୍ପ ଅଳ୍ପ କରି ପକା ମସଲା।
ମୁଁ ଚିକେନ ବନେଇ ଧନିଆ ପତ୍ର ଏତିକି ପକେଇ ଦଉଛି।
ମସଲା କମ ପକା, ଏମିତିରେ ବନେଇଲେ ସେ ଟେଷ୍ଟ ହବ। ବନ, ତୋ ହିସାବରେ ବନା, ଦେଖ କେମିତି ଟେଷ୍ଟ। ତୋ ହିସାବରେ ବନା, ଦେଖ କେମିତି ଟେଷ୍ଟ ବନଉ। ବନା ଗୋଟେ ବାର ମଜା ଖାଇ, ତୁ ଖାଇବୁ ନା?
ମୁଁ ରୋଲ ପରା।
ରୋଲ ରଖିକି ଲୁଚେଇକି ଅଧେ ରଖି।
ଅଧେ ଖାଇକି ଅଧେ।
ହଉ ବନା। ତ ମାଉନର ସ୍ପେଶାଲ ଚିକେନ ତରକାରୀ କାଇଁ?
କିରମ ବଇଛି ପୁରା।
ଚିକେନ ତରକାରୀ ରେଡି ହେଇଯାଇଛି। ଆଉ ପୁଅ ବାପା କୁଆଡ଼େ ଯାଉଛୁ? ଖାଇବୁନି ନା?
ନିଦ ଆଇଲାଣି, ଚାଲ।
ନିଦ ଆଇଲାଣି, ପଳେଇଲାଣି ସେ। ଆମକୁ ନିଦ ବି ଲାଗିଲାଣି, ଲେଟ୍ ହେଲାଣି, ଖାଇଦବା। ମାମା ଜଲ୍ଦି ଶୋଇବେ, ଜଲ୍ଦି ସକାଳୁ ଉଠିକି ଯିବ। କଷା ଖାଏ ନା ବାପା? ଦୁଃଖ ଆମ ଭାଗ୍ୟରେ ଲେଖା।
କାଲି ଖାଇବେନି।
କାଲି ଖାଇବନି?
ନା, କାଲି ନୁହଁ।
ବାସି ଚିକେନ ଖାଅ ଭଲ।
ଖାଇନି ବା, କାଲି ବାର ନୁହଁ, ପରଦିନ ବାର ନୁହଁ।
ମୋର ଏଇନା 4 ଦିନ ପରେ।
4 ଦିନ ପରେ ଖାଇବା। ନା, ତରକାରୀ ଏମିତି କାହିଁ ଲାଗୁଛି?
ଟେଷ୍ଟି।
ଲାଗୁଛି?
ତମକୁ ଲାଗୁନି?
ମତେ ଲାଗୁନାହିଁ ମୋର ସତରେ। କିଛି ତ ଗୋଟେ କମ ଇଏ ଅଛି। କହୁଛି ମସଲା କଞ୍ଚା କରେନି ନା। ଭଲ ବନେଇଛ ଅବଶ୍ୟ ଚିକେନଟା। ନାଇଁ, ଦେଖାଉନି କଲରଟା, ଦେଖ କଲର ଦେଖ, ଧଳା ଧଳା ଦେଖାଉ ଚିକେନଟା।
ଧଳା।
ଆଉ ବେସନଟା ରଖିବେ, ଥଣ୍ଡା ହେଇଯିବ।